ତିନୋଟି ଆସନରେ ବଦଳିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ତଳସରା, ବାଲିଗୁଡ଼ା ଓ କବିସୂର୍ଯ୍ୟନଗର ପାଇଁ ପୂର୍ବରୁ ଟିକେଟ୍ ଘୋଷଣା କରିସାରିଥିଲେ ବି ସେଠାରେ ପ୍ରାର୍ଥୀ ବଦଳାଇଛି ଦଳ। ତଳସରାରେ ହକି ଷ୍ଟାର ପ୍ରବୋଧ ତିର୍କୀଙ୍କ ସ୍ଥାନରେ ଦେବେନ୍ଦ୍ର ଭିତରିଆ, ବାଲିଗୁଡ଼ାରେ ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନ ଏବଂ କବିସୂର୍ଯ୍ୟନଗରରେ ଚିରଞ୍ଜୀବ ବିଷୋଇଙ୍କ ସ୍ଥାନରେ ବିପିନ ବିହାରୀ ସ୍ବାଇଁଙ୍କୁ ଟିକଟ ମିଳିଛି।
ଶକ୍ ହେଇଗଲି, କାହିଁକି ୟାର ମୁଁ ତ କ୍ୟାମ୍ପେନିଂ ରେ ବୁଲୁଛି ଆଉ ଏ କଥା ଶୁଣିକରି ଗୋଟେ ମତେ ଭଲ ଲାଗିଲାନି। ମୁଁ ସାଇଲେଣ୍ଟ ହେଇଗଲି। ତାପରେ ଲୋକ ମତେ ଫୋନ କଲେ, ସବୁ ବାରମ୍ବାର ଫୋନ କରୁଛନ୍ତି, ସାର୍ ଏଇଟା କଣ ହେଲା, ନ୍ୟୁଜ ଏମିତି ଆସୁଛି। ନାଇଁ ଭାଇ, ମତେ ବି ଜଣା ନାହିଁ, ମୁଁ ବି ଶକ୍ ଅଛି। କିନ୍ତୁ ମୋ ଯେବେ ଯାଏ ଯଦି ମୁଁ ଆମର ପ୍ରେସିଡେଣ୍ଟ ଆମର ଅଜୟ କୁମାର ଜି ଆଉ ଆମର ଶରତ ପଟ୍ଟନାୟକ, ଆମର ପ୍ରଭାରୀ ଅଜୟ କୁମାର ଜି, ଶରତ ପଟ୍ଟନାୟକ ଜି ସାଙ୍ଗରେ ଯେବେ ଯାଏ ମୋ ଡିସ୍କସନ ନାଇଁ ହେବ, ମୁଁ ଆଉ କିଛି ପ୍ରକ୍ରିୟା ଦେଇପାରିବିନି। ତାଙ୍କ ଡିସ୍କସନ ଦେଲା ପରେ ହିଁ ମତେ ଜଣା ପଡିବ କି କୋଉ କାରଣରୁ ମତେ କାଟିଲେ ଟିକେଟ। ଆମେ ବହୁତ ନିଶ୍ଚୟ ବହୁତ ଆମେ ପରିଶ୍ରମ ବି କରିଥିଲୁ, କିନ୍ତୁ ଏଟା ଏବେ ବି ମୁଁ ଶକ୍ ଅଛି କି ଏବେ ବି ମୁଁ ବିଶ୍ୱାସ କରିପାରୁନି କି ମୁଁ ଟିକଟ କଟି ଯାଇଛି।
ସିନିୟର ଲିଡର, ଏଟା ଡିଷ୍ଟ୍ରିକ୍ଟ ଲେଭେଲର ହଉ, ଆମର ବ୍ଲକ ଲେଭେଲର ହଉ, ଆମର ପ୍ରଦେଶ ଲେଭେଲର ହଉ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ବିଶେଷ କରି ମୋର ରାହୁଲ ଗାନ୍ଧୀଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହିଁଛି।
ଯଦିଓ ମୁଁ ବିଧାନସଭା ପ୍ରାର୍ଥୀ ପାଇଁ ମୁଁ ଦରଖାସ୍ତ ଦେଇନଥିଲି, ମୁଁ ଏମ୍ପି ପାଇଁ ଦରଖାସ୍ତ ଦେଇଥିଲି, କିନ୍ତୁ ସେ ମୋତେ ବିଧାନସଭା ଦେଇଛନ୍ତି, କିଛି ଭାବିଚିନ୍ତି ଦେଇଛନ୍ତି। ଅନ୍ତତଃ ଗୋଟେ ସୁଯୋଗ ଆସିଛି ଏଇ ଯେଉଁ ନିର୍ବାଚନରେ, ଅନ୍ତତଃ ଲୋକଙ୍କର ସହଯୋଗ ନେଇ ସାହାଯ୍ୟ ପାଇ ଯଦି ମୁଁ ନିର୍ବାଚିତ ହେଉଛି, ଏ ଅଞ୍ଚଳବାସୀଙ୍କର ସମସ୍ତ ଦୁଃଖ ସୁଖରେ ସାମିଲ ହେବି କି ଯେହେତୁ ସାରା ଜୀବନ ମୁଁ ଲୋକଙ୍କର ସେବା କରି ଆସିଛି ଆଉ କରିବି ମଧ୍ୟ। ଏଇ ଦୃଷ୍ଟିକୋଣରୁ ମୁଁ ଚାହିଁବି ଅନ୍ତତଃ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ଏ ଅଞ୍ଚଳ କଥା କେବେ ହେଲେ କି ଉନ୍ନତି ପାଇଁ କିଛି ଚେଷ୍ଟା କରିନାହାନ୍ତି, ଯାହା କରିଛନ୍ତି ସେ ନଗଣ୍ୟ ମାତ୍ର। କିନ୍ତୁ ବର୍ତ୍ତମାନ ଯେ ସୁଯୋଗ ମିଳିଛି, ସୁଯୋଗ ମୁଁ ହାତଛଡ଼ା କରିବିନି। ଯଦି ମୋତେ ସୁଯୋଗ ମିଳେ, ନିଶ୍ଚିତ ଭାବେ ମୁଁ ନିର୍ବାଚିତ ହୁଏ, ଏ ଅଞ୍ଚଳର ବିକାଶ ପାଇଁ କାମ କରିବି।